ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଏମିତି ଏକ ବିଜନେସ୍ ଆଜି ଓଡ଼ିଶାରେ କରିପାରିବେ ଏବଂ ଜିରୋ ପଇସାରୁ ଲକ୍ଷେ ଟଙ୍କା ମାସକୁ, ମିନିମମ୍ ଲକ୍ଷେ ଟଙ୍କା ମାସକୁ ଇନକମ୍ କରିପାରିବେ ୟଙ୍ଗ ମାସ୍ ମହିଳାମାନେ ଏବଂ ବୟସ୍କମାନେ ମଧ୍ୟ ଇନକମ୍ କରିପାରିବେ, ଯେଉଁଟାକି ଏଇଟା ଓଡ଼ିଶାରେ ୟାର ର ମେଟେରିଆଲ ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ଆପଣ ଓଡ଼ିଶାରେ ଯେଉଁ ଗାଁ ଗଣ୍ଡା ସବୁଠି ପାଇପାରିବେ ୟାର ର ମେଟେରିଆଲ। ଏବଂ ଏ ଯେଉଁ ଘରେ ବସିକି ଆପଣ ଆକୁ କରିପାରିବେ, ଘରେ ହିଁ କରିପାରିବେ। ଆଉ ଆକୁ ୟାର ଯେଉଁ ପ୍ରଡ଼କ୍ଟଟା ଆପଣ ବାହାର କରିବେ, ସେମାନେ ଆପଣଙ୍କଠୁ ଆସି କିଣି ନେବେ, ଏତେ ଡିମାଣ୍ଡ ଜିନିଷ। ଏହାର ର ମେଟେରିଆଲ ଆପଣଙ୍କର ସବୁ ଗାଁ ଗଣ୍ଡାରେ ଫ୍ରିରେ ମିଳିପାରିବେ। ଆପଣ ନିଜେ କଲେକ୍ଟ କରିପାରିବେ, ନହେଲେ କାହା ଦ୍ୱାରା କଲେକ୍ଟ କରିପାରିବେ। ୟା ଦେହରେ ସେମିତି କିଛି ବଡ଼ ମେସିନ୍ ଦରକାର ନାହିଁ, ଇଚ୍ଛା ଶକ୍ତି ଦରକାର। ଦେଖନ୍ତୁ, ଆପଣ ମୋବାଇଲରେ ବହୁତ ସମୟ ବର୍ବାଦ କରିଦେଉଛନ୍ତି। କହୁଛନ୍ତି ଆମ ପାଖରେ ବିଜନେସ୍ ନାହିଁ, ସରକାର ଚାକିରି ଦେଉନି, ଆମେ କେମିତି ବିଜନେସ୍ କରିବୁ? ମୁଁ ଆଜି ଗୋଟେ ଏମିତି ବିଜନେସ୍ ଦେଉଛି, ଯେଉଁଟାକି ଯଦି ଆପଣ ନିଷ୍ଠାର ସହିତ କରିବେ ନା, ମାସକୁ ଲକ୍ଷେ ଟଙ୍କା କମେଇବେ 100%। କାରଣ ନିଜର ଇଚ୍ଛା ଶକ୍ତି ଥିବା ଦରକାର ଏବଂ ସରକାରଙ୍କ ଉପରେ ଆପଣ କିଛି ନିର୍ଭରଶୀଳ ହେବା ଦରକାର ନାହିଁ। କାରଣ ୟାର ଏଇ ଯେଉଁ ପ୍ରଡ଼କ୍ଟଟି ଆପଣଙ୍କର ଯେତେ ମେଡ଼ିସିନ କମ୍ପାନୀ ଅଛନ୍ତି, ଯେତେ ଆପଣଙ୍କର କସ୍ମେଟିକ୍ FMGC company ଅଛନ୍ତି, ସେମାନେ ଆପଣଙ୍କ ପାଖରୁ ହିଁ ଆସିକି ନେଇଯିବେ ଜିନିଷ ପଇସା ଦେଇକି। କିମ୍ବା ଆପଣ ଆକୁ ପ୍ୟାକିଂ କରିକି ଆପଣ ଇନଷ୍ଟାଗ୍ରାମ ଦ୍ୱାରା ବିଜନେସ୍ କରିପାରନ୍ତି, କିମ୍ବା ଆପଣ ଆମାଜନ, ଫ୍ଲିପକାର୍ଟ ଏବଂ କିଛି ନହେଲେ ବି ଆପଣ ପତଞ୍ଜଳି ଆପଣ କିଣିବ। କେମିତି ୟା ବିଷୟରେ କେମିତି ତିଆରି କରିବେ, କାହାକୁ ବିକିବେ ଏବଂ ୟା ଦେହରେ ଡିଟେଲ ଆପଣଙ୍କୁ ଖାଲି ମୁଁ କହିଦେଲେ ତାର ପ୍ରୋସେସ୍ ଆପଣଙ୍କୁ ବତାଉଛି। ଏ ବହୁତ ଭଲ ବିଜନେସ୍। ଆପଣ କେବେ 5 ମିନିଟ୍ ଦିଅନ୍ତୁ, ସମୟ ବେକାର ଆପଣଙ୍କର ହେବନି। ତେଣୁ ଆପଣ ଏଇଟା ଦେଖନ୍ତୁ, ଏ ଭିଡ଼ିଓଟା ଆପଣ ଇଚ୍ଛା ହେବ, ଆଜିଠୁ ହିଁ କରିବାକୁ ଇଚ୍ଛା ହେବ। ଏବଂ ଏଇ ଯେଉଁ ବିଜନେସଟା ଆପଣଙ୍କ ଆମ ଓଡ଼ିଶାରେ ର ମେଟେରିଆଲ ମିଳୁଛି ବୋଲି ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଯେଉଁ ର ମେଟେରିଆଲ ପଇସାଟା ଆପଣଙ୍କର ବଞ୍ଚିଯିବ। ତାପରେ ଆପଣ ବଡ଼ ଲାର୍ଜ ଆକାରରେ କଲେ ମେସିନ୍ ଦରକାର, ତାପରେ ର ମେଟେରିଆଲ ଯଦି ଦରକାର ହେଲା ନିଜେ ଇଏ କରିପାରିବେ। ଏ ବିଜନେସଟି ହେଉଛି ଦୁଇ ପ୍ରକାର। ଆକୁ ମୁଁ ଆପଣଙ୍କୁ ଏଇଟାକୁ ଯେଉଁ ସେଲ୍ କରିବେ ଯେଉଁ ଆପଣ, ଇଏ ହେଉଛି ନିମ ପାଉଡ଼ର ଏବଂ ନିମ ତେଲ। ଦେଖନ୍ତୁ, ନିମ ଗଛ ସବୁଆଡ଼େ ଅଛି। ନିମ ପାଉଡ଼ର ପ୍ରତ୍ୟେକ 100 ଗ୍ରାମ ବିକ୍ରି ହେଉଛି 150ରୁ 200 ଟଙ୍କା ପାଉଡ଼ରଟା। ଆଉ ମୁଁ ନିମ ତେଲ ବିଷୟରେ ପରେ କହିବି, ଆଗେ ନିମ ପାଉଡ଼ର ବିଷୟରେ କହୁଛି। ଆପଣ ଦେଖନ୍ତୁ, ନିଜେ ଯଦି କଲେକ୍ଟ କରିପାରିବେ ଭଲ କଥା, ପତ୍ର ଆଣିବେ, ନହେଲେ କାହା ଦ୍ୱାରା ବି ପତ୍ର କଲେକ୍ଟ କରିକି ତାକୁ ଆଗେ ଧୋଇଦେବେ, ଭଲ କି ଧୋଇଦେବେ। ଧୋଇ ସାରିଲା ପରେ କ'ଣ କରିବେ? ତାକୁ ଶୁଖେଇ ଦେବେ। ଶୁଖେଇବେ, ଏମିତି ଶୁଖେଇବେ ଯେମିତି ପତ୍ର ଗୁଡ଼ା ନେଳିଥିବ ହଳଦିଆ, ତାକୁ ଶୁଖେଇବେ। ଅଳ୍ପ ସମୟ ପାଇଁ ଶୁଖେଇକି ଆଣିକି ଥଣ୍ଡାରେ ରଖିବେ। ତାପରେ ଦେଖନ୍ତୁ, ୟାର ମେସିନ୍ ବି ଅଛି ପାଉଡ଼ର କରିବା ପାଇଁ, କିଛି ଦରକାର ନାହିଁ। ବର୍ତ୍ତମାନ ଆପଣ ନିଜ ଘରେ ଥିବା ଗ୍ରାଇଣ୍ଡରରେ ହିଁ ଆପଣ ଆକୁ ପ୍ରଡ଼କ୍ଟଟାକୁ ପାଉଡ଼ର କରନ୍ତୁ। ପାଉଡ଼ର କରିକି କ'ଣ କରିବେ? ଆକୁ ଛୋଟ ଛୋଟ ପ୍ୟାକିଂ କରିବେ। ଛୋଟ ଛୋଟ ପ୍ୟାକିଂ କଲେ କ'ଣ ହେଉଛି, 100 ଗ୍ରାମ, 200 ଗ୍ରାମ ପ୍ୟାକିଂ କରିକି ଆକୁ ବଜାର, ଦେଖନ୍ତୁ, ୟାର ବାହାରେ ମାର୍କେଟରେ ବହୁତ ଡିମାଣ୍ଡ। ଆପଣ ଏ ଯେଉଁ ପ୍ରଡ଼କ୍ଟ, ଆପଣ ଖଦି ଗ୍ରାମୋଦ୍ୟୋଗ ବି ୟା ବିଷୟରେ ଆପଣଙ୍କୁ ସହାୟତା ଦେବ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହୁଛି ଆପଣ କେମିତି ଆକୁ ତ ପ୍ରଡ଼କ୍ସନ୍ କଲେ ଆପଣ ତାକୁ ଧୋଇକି ଶୁଖେଇକି ପାଉଡ଼ର କରିବେ। ପାଉଡ଼ର କଲା ପରେ କ'ଣ କରିବେ? ଆପଣ ପତଞ୍ଜଳି ଆଉ ସବୁ ଝାଣ୍ଡୁ, ଡାବର, ବୈଦ୍ୟ, ହିମାଳୟ, ଚରକ ଏମାନଙ୍କ ୱେବସାଇଟ୍କୁ ଯିବେ। ତାଙ୍କର ଗୋଟେ କଷ୍ଟମର କେୟାର ଅଛି। ଆପଣ ସେଇ କଷ୍ଟମର କେୟାରକୁ ଯିବେ, ତାଙ୍କୁ କହିବେ ଯେ ମୁଁ ଏଇ ନିମ ପାଉଡ଼ର ତିଆରି କରୁଛି ଆଉ ମୁଁ ଚାହୁଁଛି ବିକିବାକୁ। ଦେଖିବେ, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ। କିମ୍ବା ଆପଣ ଆମର ଗୋଟେ ଅଛି ୱେବସାଇଟ୍ exportindia.com, ତା ଦେହରେ ବି ଆପଣ ଯାଇକି ତାଙ୍କୁ ଆପଣଙ୍କର ଆପଣ ଯେଉଁ ଇଣ୍ଡିଆ ମାର୍ଟ, ଫ୍ଲିପକାର୍ଟ, ଆମାଜନ କେମିତି ଡାଉନଲୋଡ଼୍ କରିବେ, କେମିତି ଆପଣ ପ୍ରଡ଼କ୍ଟ ସେଲ୍ କରିବେ, ମୁଁ ଏଇଟା ଦେଖାଉଛି। ଆପଣ ଲାଷ୍ଟ ଇଏରେ ଦେଖାଉଛି, ଦେଖନ୍ତୁ। ଇଏ ଗଲା ନିମ ପତ୍ରରୁ ପାଉଡ଼ର କେମିତି କରିବେ। ଆଉ ଗୋଟେ ଅଧିକା ତା ବିଜନେସ୍ ଆପଣଙ୍କର ନିମ ତେଲରୁ କେମିତି ଯେଉଁ ତେଲଟା ବନେଇବେ, ମଞ୍ଜିରୁ, ନିମ ମଞ୍ଜିରୁ କେମିତି ନିମ ତେଲ ତିଆରି କରିବେ, ସେଇଟା ଆହୁରି ଇଣ୍ଟରେଷ୍ଟିଂ। ତା ରେଟ୍ ବହୁତ ଡିମାଣ୍ଡ ଏନେ, ତାର ମେସିନ୍ ଟିକେ କଷ୍ଟଲି। କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁ ଏ ଭିଡ଼ିଓରେ ମୁଁ କହୁନି, ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଟା ପ୍ରାୟ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ଆପଣ ସମସ୍ତେ କହିବେ ମେସିନ୍ରୁ ନିମ ତେଲ ବାହାର କର। ମୁଁ ଆପଣଙ୍କୁ ଗୋଟେ ମେଥଡ଼ ବତେଇବି, ଯେଉଁଟାକି ଆପଣ ଘରେ ନିମ, ଆପଣ ପାର୍ଟ 2ରେ ଦେଖିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। କାରଣ ଏଇଟା ସେୟାର କରନ୍ତୁ, କାରଣ ବେକାର ପିଲା ବହୁତ ବସୁଛନ୍ତି, ରୋଜଗାର କରୁନାହାନ୍ତି। ଏଇଟା ଦେଖିଲା ପରେ ସେକେଣ୍ଡ ଫେଜ୍ରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ଶନିବାର ଦିନ ଛାଡ଼ିବି। ତେଣୁ ଆପଣ ଯଦି ଚାହୁଁଛନ୍ତି ନିମ ତେଲ ବିଷୟରେ ଜାଣିବାକୁ ଏବଂ କେଉଁଠି ବିକିବେ, ସର୍ଚ୍ଚ କରିବେ, ମୋତେ ବି କଣ୍ଟାକ୍ଟ କରିପାରନ୍ତି।
ଆପଣଙ୍କୁ ଇଣ୍ଡିଆ ମାର୍ଟରେ କେମିତି ସର୍ଚ୍ଚ କରିବେ, ତାର ମୁଁ ସାମ୍ପୁଲ୍ ଦେଖେଇଛି। ଆପଣ ଏଇଭଳିଆ ଇଣ୍ଡିଆ ମାର୍ଟକୁ ଯାଇକି ସର୍ଚ୍ଚ କଲେ ତା ଦେହରେ ଦେଖିବେ ସେମାନେ ବି କେମିତି ତାଙ୍କର ପ୍ରଡ଼କ୍ଟକୁ ସେଲ୍ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ। ସେଇଟା ବି ଆପଣ କରିପାରିବେ। ଏଇଭଳିଆ ଛୋଟିଆ ଛୋଟିଆ ପ୍ୟାକିଂ କରି ବିକିପାରିବେ ଭଲ।